ଇଣ୍ଡିଆନ୍ ଓମେନ୍ ମିଲିଟାରୀ ପୋଲିସରେ ବର୍ତ୍ତମାନ ଚାକିରି ବାହାରିଛି। ଯଦି କୌଣସି ଝିଅ ଇଣ୍ଡିଆନ୍ ଆର୍ମିରେ ଡାଇରେକ୍ଟ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଫର୍ମ ବାହାରିଛି, ଫର୍ମ ପଡ଼ୁଛି। ଯଦି ଆବେଦନ କରିବା ପାଇଁ ଚାହାନ୍ତି, ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଯୋଗ୍ୟତା ହେଉଥିବା ଦରକାର। ଯୋଗ୍ୟତା କ'ଣ ହେଉଥିବା ଦରକାର, ମୁଁ ସେ ବିଷୟରେ କହିଦେବି। ଏବଂ ଆପଣମାନେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରୁ ପାଇଯିବେ, PDF ଫାଇଲ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରୁ ପାଇଯିବେ। ତେବେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହାନ୍ତି, ଯଦି ଆପଣଙ୍କର ଯୋଗ୍ୟତା ହେଉଛି, ତାହେଲେ ଆବେଦନ କରିପାରିବେ। ନଚେତ ଆପଣ କୌଣସି ବି ଲେଡ଼ିଜ୍କୁ ଆପଣ ସେୟାର କରିପାରିବେ। ସେମାନେ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି, ପକାଇ ପାରିବେ। ସମସ୍ତେ ଅନମ୍ୟାରିଡ୍ ଫିମେଲ୍ ହେଇଥିବା ଦରକାର, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆପଣଙ୍କର 13 ଫେବୃଆରୀରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେଉଛି ଏବଂ 28 ଏପ୍ରିଲରୁ ଆପଣମାନଙ୍କର ରିଟିନ୍ ଷ୍ଟାର୍ଟ ହେଇଯିବ। ଏବଂ ଏଥିରେ ଫାର୍ଷ୍ଟ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଫର୍ମ ପକାଇ ସାରିଲା ପରେ ତାପରେ ଆପଣଙ୍କର ଏଥିରେ ରିକ୍ରୁଟମେଣ୍ଟ ରାଲି ହେବ, ଯେଉଁଥିରେ କି ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ହେବ। ଫର୍ମ ପକାଇବା ପାଇଁ ଆପଣଙ୍କୁ ₹250 ଏକ୍ଜାମ୍ ଫି ପଡ଼ୁଛି। ଏବଂ ତା ସହିତ ଆପଣମାନଙ୍କୁ ପ୍ରଥମେ ଫର୍ମ ପକାଇଲା ପୂର୍ବରୁ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଜଏନ୍ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ରେ କେମିତି ରେଜିଷ୍ଟ୍ରେସନ୍ କରିବେ, ତା ବିଷୟରେ ବି ମଧ୍ୟ ଦିଆଯାଇଛି। ଏବଂ ତାପରେ ଆପଣମାନଙ୍କର ଫର୍ମ ପକାଇବେ। ଏବଂ ତା ପୂର୍ବରୁ ଜାଣିବା ଦରକାର ଯେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ହେଉଛି କି ନାହିଁ, ଆପଣଙ୍କର ବୟସ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ହାଇଟ୍ ଏସବୁ ହେଉଛି କି ନାହିଁ। ଓମେନ୍ ମିଲିଟାରୀ ପୋଲିସରେ କେବଳ ଜିଡି ପୋଷ୍ଟ ରହିଛି। ଜିଡି ପୋଷ୍ଟ ପାଇଁ ଆପଣଙ୍କର ବୟସ 17.5 ବର୍ଷରୁ 21 ବର୍ଷ ହେଉଥିବା ଦରକାର। ଏବଂ ଆପଣମାନେ ଆପଣଙ୍କର ବୟସ 1 ଅକ୍ଟୋବରକୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହିସାବ କରିବେ, ଆପଣଙ୍କର ଆସିଯିବ। ନଚେତ ଡାଇରେକ୍ଟ ଦେଇଦେଇଛି ଯେ 1 ଅକ୍ଟୋବର 2003ରୁ 1 ଏପ୍ରିଲ 2007 ଭିତରେ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ହେଉଥାଏ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ବୟସ ଜାଣିଲେ, ଏବେ ଆମେ ଜାଣିବା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତାରେ କେବଳ ମେଟ୍ରିକ୍ ପାସ୍ ମାଗିଛି, 45% ଏଗ୍ରିଗେଟ୍। ମାନେ ଆପଣ ଯଦି 600 ମାର୍କରେ ପରୀକ୍ଷା ଦେଇଛନ୍ତି, ସେଥିରେ ସବୁ ପରୀକ୍ଷା, ସବୁ ସବଜେକ୍ଟର ମାର୍କକୁ ମିଶାଇକି ଯଦି 45%ରୁ ଏବଭ୍ ହେଉଛି, ତାହେଲେ ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଆଉ ଗୋଟେ କଣ୍ଡିସନ୍ ରହିଛି, 33% ଆପଣଙ୍କର ଇଚ୍ ସବଜେକ୍ଟରେ, ପ୍ରତ୍ୟେକଟି ସବଜେକ୍ଟରେ ଆପଣ 33%ରେ ବା ପ୍ରତ୍ୟେକଟି ବିଷୟରୁ ଯଦି ଆପଣଙ୍କର 33 ମାର୍କରୁ ଅଧିକ ରହିଛି, ଯଦି 100 ମାର୍କରେ ଏକ୍ଜାମ୍ ଦେଇଛନ୍ତି, 33 ମାର୍କରୁ ଅଧିକ ରହିଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଗୋଟେ ମାର୍କ କମ୍ ଥିଲେ ବି ଆପଣ ଆବେଦନ କରିପାରିବେ ନାହିଁ। ଏବଂ ତାପରେ ଆପଣଙ୍କର ଏଥିରେ ଡ୍ରାଇଭିଂ ଲାଇସେନ୍ସ ମାଗୁଛି ଯେ ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣଙ୍କ ପାଖରେ ଅଛି, ହେଭି ଡ୍ରାଇଭିଂ ଲାଇସେନ୍ସ ହେଉ ବା ଲାଇଟ୍ ଡ୍ରାଇଭିଂ ଲାଇସେନ୍ସ ହେଉ, ଯଦି ଅଛି, ତାହେଲେ ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ ଦେଉଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଡ୍ରାଇଭର ରିକ୍ରୁଟମେଣ୍ଟ ପାଇଁ ପ୍ରିଫରେନ୍ସ ମିଳିବ। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତଥାପି ବି ଆପଣ ଆବେଦନ କରିପାରିବେ। ଯଦି ଡ୍ରାଇଭିଂ ଲାଇସେନ୍ସ ଥାଏ, ତ ଆପଣମାନେ ନିଶ୍ଚିତ ଦେବେ, ଆପଣଙ୍କୁ ଏଠି ଡ୍ରାଇଭର ରିକ୍ରୁଟମେଣ୍ଟରେ ପ୍ରିଫରେନ୍ସ ମିଳିବ। ତ ଯେଉଁ ପିଲାମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେ ଆବେଦନ କରିପାରିବ। ଯାହା ପାଖରେ ଅଛି ମଧ୍ୟ ଆବେଦନ କରିପାରିବ। ତାପରେ ଯେଉଁ ଆମର ଗୁର୍ଖା ଡୋମିସିଲରେ ଯେଉଁ ଲେଡ଼ିଜ୍ ଅଛନ୍ତି, ତ ସେମାନଙ୍କ ପାଇଁ କେବଳ ସିମ୍ପଲ୍ ଦଶମ ଶ୍ରେଣୀ ପାସ୍ ମାଗୁଛି। ତ ସେମାନେ ମଧ୍ୟ ଆବେଦନ କରିପାରିବେ। ମୁଁ ବୟସ କହିଲି, ଶିକ୍ଷାଗତ ଯୋଗ୍ୟତା କହିଦେଲି ଏବଂ ଆମେ ଏବେ ଦେଖିବା ହାଇଟ୍। ହାଇଟ୍ 162 ସେଣ୍ଟିମିଟର ମାଗୁଛି, ଆପଣମାନଙ୍କର ନର୍ମାଲ ଲେଡ଼ିଜ୍ର ହାଇଟ୍ ମାଗୁଛି। ଏବଂ ୱେଟ୍ଟା ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ଆପଣମାନଙ୍କର ୱେଟ୍ ରହିବ। ଏବଂ ଚେଷ୍ଟ, କୌଣସି ଜବ୍ରେ ଚେଷ୍ଟ ମାଗେ ନାହିଁ, କିନ୍ତୁ ଆର୍ମିରେ ଆପଣ ନର୍ମାଲ ଛାତି ଆପଣଙ୍କର ଯେତିକି, ତା ସହିତ 5 ସେଣ୍ଟିମିଟର ଆପଣଙ୍କୁ ଛାତି ଫୁଲାଇବା ପାଇଁ ପଡ଼ିବ। ଓକେ। ଏବଂ ST candidate ଯେଉଁ ଲେଡ଼ିଜ୍ ରହିଲେ, ତ ଆପଣମାନଙ୍କ ପାଇଁ 4 ସେଣ୍ଟିମିଟର ହାଇଟ୍ରେ ରିଲାକ୍ସେସନ୍ ରହିଛି। ଏବଂ ଏଥିରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ଆପଣମାନେ ଯଦି ସ୍ପୋର୍ଟସ୍ ଓମେନ୍ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 2 ସେଣ୍ଟିମିଟର ହାଇଟ୍ରେ ଆପଣ ରିଲାକ୍ସେସନ୍ ଅଛି, 5 କେଜି ୱେଟ୍ରେ ମଧ୍ୟ ରିଲାକ୍ସେସନ୍ ଅଛି। ଏବଂ ଯେଉଁମାନେ କି ଡିଫେନ୍ସରେ ଅଛନ୍ତି ବା ଆପଣଙ୍କର ଡିଫେନ୍ସରେ ବାପା କିମ୍ବା ମା କୌଣସି ଶହୀଦ ହେଇଛନ୍ତି, ତାହେଲେ ଆପଣମାନଙ୍କର ଏଥିରେ 2 ସେଣ୍ଟିମିଟର ହାଇଟ୍ ମଧ୍ୟ ଆପଣଙ୍କ ରିଲାକ୍ସେସନ୍ ଅଛି ଏବଂ ୱେଟ୍ରେ ମଧ୍ୟ 2 କେଜି ଆପଣମାନଙ୍କ ପାଇଁ ରିଲାକ୍ସେସନ୍ ଅଛି। ତା ସହିତ ଆପଣଙ୍କୁ ସ୍ପେଶିଆଲ ବୋନସ୍ ମାର୍କ ରହିଛି। ସ୍ପେଶିଆଲ ବୋନସ୍ ମାର୍କ, ଆପଣ ଯଦି ସେ କୌଣସି ସର୍ଭିସମ୍ୟାନ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ର ପୁଅ ଝିଅ ହେଇଥାନ୍ତି ତାହେଲେ, କିମ୍ବା ଆପଣଙ୍କର ବାପା କିମ୍ବା ମା ଡିଫେନ୍ସରେ ଅଛନ୍ତି, ସେଥିରେ ସେ ଶହୀଦ ହେଇଛନ୍ତି, ତାହେଲେ ଆପଣଙ୍କୁ 20 ମାର୍କ ମିଳିବ। ଏବଂ ତା ସହିତ ଏପଟେ ଆପଣମାନେ ସ୍ପୋର୍ଟସ୍ ଓମେନ୍ ଯଦି ହେଇଥାନ୍ତି, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯଦି ଖେଳିଛନ୍ତି, ରିପ୍ରେଜେଣ୍ଟ କରିଛନ୍ତି, ତାହେଲେ ଆପଣ ଏଠି 20 ମାର୍କ ପାଇବେ। ଏବଂ ଷ୍ଟେଟ୍ରେ ରିପ୍ରେଜେଣ୍ଟ କରିଛନ୍ତି ଯଦି ନ୍ୟାସନାଲ୍, ସିନିୟର, ଜୁନିୟର ନ୍ୟାସନାଲ୍ ଲେବୁଲରେ ଗେମ୍ସରେ, ତ କେଉଁ କେଉଁ ଗେମ୍ ସେ ଲାଷ୍ଟରେ ଦିଆଯାଇଛି ମୁଁ କହିଦେବି, ସେଥିରେ ଆପଣଙ୍କୁ 15 ମାର୍କ ମିଳିବ। ତା ସହିତ ଯଦି କଲେଜ, ୟୁନିଭର୍ସିଟି ଲେବୁଲରେ ଆପଣ ଚାମ୍ପିଅନସିପ୍ ହେଇଛନ୍ତି, ଓକେ, ମେଡ଼ାଲ ପାଇଛନ୍ତି, ତାହେଲେ ଆପଣ 10 ମାର୍କ ମିଳିବ। ଏବଂ ଷ୍ଟେଟ୍, ନ୍ୟାସନାଲ୍ ଲେବୁଲରେ ଯଦି ଖୋ ଖୋ ଇଣ୍ଡିଆ ଗେମ୍ସରେ ଆପଣ ମେଡ଼ାଲ ପାଇଛନ୍ତି, ତାହେଲେ 10 ମାର୍କ ଆପଣଙ୍କୁ ମିଳିବ। ଏବଂ ଏଇ ଯେଉଁ ମେଡ଼ାଲ ସବୁ ଆପଣ ପାଇଥିବେ, ଯଦି ଆପଣଙ୍କର ବୟସ ହେଉଥିବ 2 ବର୍ଷ ଭିତରେ ହେଇଥିବା ଦରକାର। ଓକେ। ତା ସହିତ ଆପଣଙ୍କୁ 5 ମାର୍କ ରହିଛି ଷ୍ଟେଟ୍ ଲେବୁଲରେ। ତା ସହିତ ଆପଣମାନଙ୍କର ଟିମ୍ ଇଭେଣ୍ଟରେ 5 ମାର୍କ ଏବଂ ଷ୍ଟେଟ୍ ସ୍କୁଲ ଟିମ୍ରେ ଆପଣ ଅଲ୍ ଇଣ୍ଡିଆ ସ୍କୁଲ ଗେମ୍ସରେ ଆପଣଙ୍କର 5 ମାର୍କ ଯଦି ଆପଣ ମେଡ଼ାଲ ପାଇଛନ୍ତି। ଏମିତି ଆପଣମାନଙ୍କର ବୋନସ୍ ମାର୍କ ରହିଛି। କିନ୍ତୁ ଯଦି ଆପଣଙ୍କ ପାଖରେ NC certificate ଅଛି, ଏ ସାର୍ଟିଫିକେଟ୍ ପାଇଁ 5 ମାର୍କ, ବି ସାର୍ଟିଫିକେଟ୍ ପାଇଁ 10 ମାର୍କ ଏବଂ ସି ସାର୍ଟିଫିକେଟ୍ ପାଇଁ 20 ମାର୍କ। ଏବଂ ଆପଣଙ୍କର ଯଦି ଏପଟେ ଆପଣ ରିପବ୍ଲିକ୍ ଡେ ପ୍ୟାରେଡ଼ରେ ଆପଣ ଭାଗ ନେଇଛନ୍ତି, ସି ସାର୍ଟିଫିକେଟ୍ ଅଛି, ତାହେଲେ 25 ମାର୍କ। ଓକେ। ତ ଏଇ ଯେଉଁ ମାର୍କ ଗୁଡ଼ାକ ଆପଣଙ୍କର ରିଟିନ୍ ପରେ ଆପଣଙ୍କୁ ଆଡ଼୍ ହେଇକି ଆସିବ, ଯେଉଁ ଆପଣଙ୍କର ମାର୍କ ରହିଛି, ଏବଂ ଆପଣମାନଙ୍କର ମ୍ୟାକ୍ସିମମ୍ 25 ମାର୍କ ହିଁ ଆପଣଙ୍କୁ ଦିଆଯିବ। ଏବଂ ଏଠି ଆମେ ଜାଣିବା ଯେ ଏଲିଜିବିଲିଟି କ୍ରାଇଟେରିଆରେ ଆପଣମାନଙ୍କର ଯେଉଁ ହାଇଟ୍ ପରେ, ତାପରେ ଆପଣ ରିଟିନ୍ ଦେଇସାରିଲା ପରେ ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲରେ କ'ଣ ହେବ ମୁଁ ସେଇଟା ଆଗେ କହିଦେଉଛି, ତାପରେ ଆପଣଙ୍କୁ ଅଲଗା ଗୁଡ଼ାକ ଡିଟେଲ୍ସରେ କହିଦେବି। ତେଣୁ ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ସେଥିରେ ଫିଜିକାଲ୍ ଟେଷ୍ଟରେ ଆପଣମାନଙ୍କର 1600 ମିଟର ରନିଂ।
ହେବ, ଯେଉଁଥିରେ କି 7.5 ମିନିଟ୍ ଭିତରେ ଆପଣଙ୍କୁ ଗ୍ରୁପ୍ ଆସିବା ପାଇଁ ପଡ଼ିବ। ଯଦି 7.5 ମିନିଟ୍ ଭିତରେ ଆସୁଛନ୍ତି, ଗ୍ରୁପ୍ ୱାନ୍ରେ ହିଁ ଆପଣଙ୍କୁ ଆସିବେ ଏବଂ 8 ମିନିଟ୍ ଭିତରେ, ମାନେ 1600 ମିଟର ରନିଂ 8 ମିନିଟ୍ ଭିତରେ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। 7.5 ମିନିଟ୍ ଭିତରେ ହେଲେ ଗ୍ରୁପ୍ ୱାନ୍ ଏବଂ 8.5 ମିନିଟ୍ ଭିତରେ ହେଲେ ଗ୍ରୁପ୍ ଟୁ। ଓକେ, ଏବଂ ଆପଣମାନଙ୍କୁ 10 ଫୁଟର ଲଙ୍ଗ ଜମ୍ପ ଗୋଟେ କ୍ଲିୟର କରିବା ପାଇଁ ପଡ଼ିବ। 3 ଫୁଟର ହାଇ ଜମ୍ପ ମଧ୍ୟ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଯେଉଁଟା ରହୁଛି, ତାପରେ ଆପଣମାନେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ କ୍ୱାଲିଫାଏ କଲା ପରେ ଆଡାପ୍ଟେବିଲିଟି ଟେଷ୍ଟ ଗୋଟେ ରହୁଛି, ଯେଉଁଟାକି ଆପଣ ଫିଜିକାଲ ଟେଷ୍ଟ କ୍ଲିୟର କଲା ପରେ ଯେଉଁ ଆର୍ମିର ଏନଭାରମେଣ୍ଟ ଅଛି, ତ ସେଥିରେ ଆପଣ ଖାପ ଖାଇକି ଆଡାପ୍ଟ କରିପାରିବେ କି ନାହିଁ, ତାର ଚ୍ୟାଲେଞ୍ଜିଂ ଜବ୍କୁ, ମିଲିଟାରୀ ଲାଇଫଷ୍ଟାଇଲ୍ ଯାହା ଅଛି ତାକୁ ଚ୍ୟାଲେଞ୍ଜିଂ ଜବ୍କୁ ଆପଣ ମାନେ ଗ୍ରହଣ କରିପାରିବେ କି ନାହିଁ, ତା ପାଇଁ ଗୋଟେ ଆଡାପ୍ଟେବିଲିଟି ଟେଷ୍ଟ ଏଥର ନୂଆ ଦେଇଛି। ଏବଂ ସେଥିରେ ଆପଣ ଯଦି କ୍ୱାଲିଫାଏ କରିଯାଉଛନ୍ତି, ତାହେଲେ ଆପଣଙ୍କର ମେଡ଼ିକାଲ ଅଲଗା ଯାହା ସବୁ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍ ସିଏ ହେବ, ମେଡ଼ିକାଲ ଡକୁମେଣ୍ଟ ଭେରିଫିକେସନ୍। ଓକେ, କିନ୍ତୁ ଯଦି ଆପଣ ଆଡାପ୍ଟେବିଲିଟି ଟେଷ୍ଟରେ ଫେଲ୍ ହେଉଛନ୍ତି, ତାହେଲେ ମଧ୍ୟ ଆପଣ ସେଠୁ କଟିଯିବେ। ତେଣୁ ଆପଣଙ୍କ ରିଟିନ୍ ଟେଷ୍ଟ ପରେ ଆଡାପ୍ଟେବିଲିଟି ଟେଷ୍ଟ ଏବେ ଗୋଟେ ନୂଆ ଦେଇଛି, ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଏବଂ ଆପଣ ଜାଣିବା ଦରକାର ଯେ ଆପଣ ଯଦି ଫର୍ମ ପକାଉଛନ୍ତି ଲେଡ଼ିଜ୍ କ୍ୟାଣ୍ଡିଡେଟ୍, ତ ଏଥିରେ କେବଳ ଓମେନ୍ ମିଲିଟାରୀ ପୋଲିସରେ କେବଳ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଫର୍ମ ପକାଇ ପାରିବେ। ଏବଂ ଏଥିରେ ପ୍ରେଗନେନ୍ସି ଯଦି ରହୁଛି, ଆପଣମାନେ ଯଦି ଯେତେବେଳେ ଆପଣ ରାଲି ଦେବା ପାଇଁ ଯିବେ, ସେତେବେଳେ ଯଦି ଆପଣ ପ୍ରେଗନେଣ୍ଟ ରହୁଛନ୍ତି, ତାହେଲେ ଆପଣଙ୍କୁ ସେମାନେ କାଟିଦେବେ। ତେଣୁ ଆପଣଙ୍କୁ ମାସେ ପୂର୍ବରୁ ଆପଣଙ୍କର ନୋ ପ୍ରେଗନେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ, ସେତେବେଳେ ଯେତେବେଳେ ଆପଣ ଫର୍ମ ପକାଇକି ରିଟିନ୍ କ୍ୱାଲିଫାଏ କରିକି ଯେତେବେଳେ ଫିଜିକାଲ ଦେବା ପାଇଁ ଯିବେ ସେତେବେଳେ। ଓକେ, ଏବଂ ଆପଣମାନଙ୍କର ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏବଂ ରାଲିରେ ଆପଣଙ୍କୁ ଭୋର 4ଟାରୁ ପହଞ୍ଚିବା ପାଇଁ ପଡ଼ିବ। ତ ସେ ଆପଣଙ୍କର ରାଲି କେଉଁ ଜାଗାରେ ହେବ, କ'ଣ ହେବ, ସେଟା ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ। ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଏବଂ ପ୍ରାୟତଃ ଓଡ଼ିଶାର ମିଲିଟାରୀ ପୋଲିସର ଯେଉଁ ରାଲିଟା ଆଉଟ୍ ଅଫ୍ ଷ୍ଟେଟ୍ରେ ହୁଏ। ଯଦି ଆପଣ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ରିଲେଟିଭ୍କୁ ନେଇକି ଆପଣ ଯାଇକି ସେଠି ଦେଇପାରିବେ। ଯଦି ଓଡ଼ିଶାରେ କଲା ତ ଭଲ କଥା, ଯଦି ଓଡ଼ିଶା ବାହାରେ କଲା ମଧ୍ୟ ଆପଣ ଯାଇକି ଯେମିତି ରିଟିନ୍ ଦେଇପାରିବେ। ଓକେ, ସରି, ଆମର ଫିଜିକାଲ ମଧ୍ୟ ଦେଇପାରିବେ। ସ୍ପୋର୍ଟସ୍ ପିଲାମାନଙ୍କ ପାଇଁ କହିବି, ଯଦି ଆପଣ ସ୍ପୋର୍ଟସରେ ମାନେ ଭାଗ ନେଇଛନ୍ତି ଏବଂ ସ୍ପୋର୍ଟସରେ ଆପଣ ସେଥିରେ ବୋନସ୍ ମାର୍କ ପାଇବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ଖେଳ? ଏଥିରେ ଆପଣଙ୍କର 30ଟା ପ୍ରକାରର ଖେଳ ଅଛି। ସେଇ 30 ପ୍ରକାରର ଖେଳ ଭିତରେ ଆପଣ କୌଣସି ଗୋଟେ ଖେଳ ଥିଲେ ବି ଆପଣ ଏଥିରେ ମାର୍କ ପାଇପାରିବେ। ଓକେ, ତାପରେ ରହୁଛି ଚାକିରିର term and condition. Term and condition ଇଏ ହେଉଛି ଅଗ୍ନିବୀର ରିକ୍ରୁଟମେଣ୍ଟ। ଆପଣଙ୍କୁ ଜଏନିଂ କଲା ପରେ ଆପଣଙ୍କୁ 4 ବର୍ଷ ରଖିବ ଏବଂ 4 ବର୍ଷ ପରେ 75% ପିଲାଙ୍କୁ କାଢ଼ିଦେବ ଏବଂ 25% ପିଲାଙ୍କୁ ସେ ପରମାନେଣ୍ଟ ଜବ୍ରେ ରଖିବ। ଏବଂ ଟ୍ରେନିଂ ସମୟରେ ଆପଣଙ୍କର କ'ଣ ରହିବ ଏବଂ ସାଲାରୀ କେମିତି ରହିବ, ଛୁଟି କେମିତି ରହିବ, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସରେ ଦେଇଦେଇଛି। ଆପଣ ଚାକିରି ପାଇଲେ ସେ ବିଷୟରେ ଜାଣିପାରିବେ। ଏବଂ ତା ସହିତ ଏଥିରେ ଏଇ PDF file ଆପଣ ନିଜେ ବି ପଢ଼ିପାରିବେ। ଏବଂ ଆପଣଙ୍କୁ ସାଲାରୀ, ଷ୍ଟାର୍ଟିଂ ସାଲାରୀ 30,000 ମିଳିବ ଏବଂ 4 ବର୍ଷ ଭିତରେ ଆପଣଙ୍କୁ 40,000 ପର୍ଯ୍ୟନ୍ତ ମିଳିବ। ଏବଂ ସେଥିରେ ଆପଣଙ୍କର 30% ସେ କାଟିକି ରଖିବ। ତା ଦେହରେ 30% ମିଶାଇକି ଯେତେବେଳେ ଆପଣ ବାହାରିବେ ବା ଆପଣଙ୍କ ଯେଉଁ 4 ବର୍ଷ ଚାକିରି ସରିଯିବ, ସେତେବେଳେ ଆପଣଙ୍କୁ 11 ଲକ୍ଷ ଟଙ୍କାର ଗୋଟେ ସେବାନିଧି ପ୍ୟାକେଜ୍ ଦେବ। ଓକେ, ତା ସହିତ ଆପଣ ଯଦି ମେଟ୍ରିକ୍ ପରେ ସେଠିକି ଯାଉଛନ୍ତି, +3, +2 ଏ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ଦେବ। ଏବଂ ସେଥିରେ ଆପଣ ଇନ୍ସୁରାନ୍ସ, ଡେଥ୍, ଡିଜାବିଲିଟି ଏସବୁ ଅଛି। ଆଉ ତାର ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ଦେବ ମଧ୍ୟ, ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବ। ଓକେ, ଏବଂ ଅଲଗା ଜବ୍ରେ ମଧ୍ୟ ଆପଣଙ୍କୁ 10% ରିଜର୍ଭେସନ୍ ମିଳିଯାଉଛି। ତାପରେ ରିକ୍ରୁଟମେଣ୍ଟ ପ୍ରୋସେସରେ ଆପଣ ଯେତେବେଳେ ରିଟିନ୍ ଏକ୍ଜାମ୍ ଦେବେ, ତ ସେତେବେଳେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଏବଂ ଅନଲାଇନ୍ ରିଟିନ୍ ହେବ। ଏବଂ ତାପରେ ଆପଣମାନଙ୍କର ଯେଉଁ ମାର୍କ ରହିବ, ଏଥିରେ 150ଟା କ୍ୱେଶ୍ଚନ୍କୁ ଆପଣଙ୍କର ଗୋଟେ ଘଣ୍ଟା ରହିବ ଏବଂ 100ଟା କ୍ୱେଶ୍ଚନ୍କୁ 2 ଘଣ୍ଟା ରହିବ। ଯଦି ଆପଣଙ୍କର 50ଟା କ୍ୱେଶ୍ଚନ୍ ଏକ୍ଜାମ୍ ହେଉଛି ଗୋଟେ ଘଣ୍ଟା, ଏଇଟା ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚନ୍ ଆସିବ। ଏବଂ ତା ସହିତ 50ଟା କ୍ୱେଶ୍ଚନ୍କୁ ଆପଣଙ୍କର 50 ମାର୍କ, 100ଟା କ୍ୱେଶ୍ଚନ୍କୁ ଯଦି ଆପଣଙ୍କର 100ଟା କ୍ୱେଶ୍ଚନ୍ ଆସୁଛି, 100 ମାର୍କ। ଏବଂ ଏଥିରେ ମାଇନସ୍ ମାର୍କିଂ ରହିଛି 0.25 ମାର୍କ। ଯଦି ଆପଣ ଚାରିଟା କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତାହେଲେ ଗୋଟେ ମାର୍କ ଆପଣମାନଙ୍କର କଟିବ। ଏମିତି ହିସାବରେ ଆପଣମାନଙ୍କର ରହିଛି। ତା ସହିତ ଏଥିରେ କ'ଣ ଆପଣ ରେଜିଷ୍ଟ୍ରେସନ୍ କେମିତି କ'ଣ କରିବେ, ଅଫିସିଆଲ ୱେବସାଇଟ୍ରେ ଦେଇଦେଇଛି। ଏବଂ ଏକ୍ଜାମ୍ ରେଜଲ୍ଟ ମଧ୍ୟ ଆପଣମାନଙ୍କର joinindianarmy.nic.in ସାଇଟ୍ରେ ପବ୍ଲିଶ ହେବ। ଏବଂ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ହିଁ ଆପଣଙ୍କୁ ସେଠୁ ମେଲ୍ ବି ଆସିଥିବ। ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିବେ। ଏବଂ ଯେତେବେଳେ ଆପଣ ଯିବେ ରାଲି ଦେଇତେ, ସେତେବେଳେ ଆପଣଙ୍କୁ 20 କପି ଫଟୋ, ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବା ପାଇଁ ପଡ଼ିବ, କଲର୍ ଫଟୋ, ମାନେ କଲର୍ ଫଟୋଗ୍ରାଫ। ଏବଂ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣ ଯାହା ଦେଇଛନ୍ତି ସବୁ ସେଟାକୁ ନେଇକି ଯିବା ପାଇଁ ପଡ଼ିବ। ଏବଂ ଡୋମିସିଲ୍ ସାର୍ଟିଫିକେଟ୍, ଯେଉଁଟାକି ଆମର resident certificate, caste certificate, religion certificate, school character certificate, character certificate, unmarried certificate, relationship certificate, ଯେଉଁଟା ଆପଣଙ୍କର ଆବଶ୍ୟକତା ଅଛି, ସେତେବେଳେ ମୁଁ ଆପଣଙ୍କୁ କହିଦେବି ଯେତେବେଳେ ଆପଣ ରାଲିକୁ ଯିବେ। ଏବଂ ଯେଉଁମାନେ NC certificate ଦେଇଛନ୍ତି, NC certificate, ତା ସହିତ ନୋ ପ୍ରେଗନେନ୍ସି ସାର୍ଟିଫିକେଟ୍ ମଧ୍ୟ ଲେଡ଼ିଜ୍ମାନଙ୍କ ପାଇଁ ମାନେ ମ୍ୟାଣ୍ଡେଟୋରୀ, ଯେତେବେଳେ ଆପଣ ଫିଜିକାଲ୍ ଦେବା ପାଇଁ ଯିବେ। ଏବଂ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯାହା ପାଖରେ ଅଛି, ସିଏ ମଧ୍ୟ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦେବ। ଏବଂ ଆଫିଡେଭିଟ୍ ଆପଣଙ୍କୁ 10 ଟଙ୍କିଆ ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପରରେ ଆପଣଙ୍କୁ ଆଫିଡେଭିଟ୍ ଦେବା ପାଇଁ ପଡ଼ିବ। ସାର୍ଟିଫିକେଟ୍ ଅଫ୍ ବୋନସ୍ ମାର୍କ, ଆପଣଙ୍କ ପାଖରେ NC certificate, sports certificate, relation certificate ଯେଉଁ ଯାହା ବି ଅଛି ବୋନସ୍ ମାର୍କ ପାଇଁ, ତାକୁ ବି ଦେବା ପାଇଁ ପଡ଼ିବ। ଏବଂ ପାନ୍ କାର୍ଡ଼, ଆଧାର କାର୍ଡ଼ ଆପଣଙ୍କ ପାଖରେ ଥିବା ତ କମ୍ପଲସରି ଆବଶ୍ୟକ। ତା ସହିତ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍। ଯେତେବେଳେ ଆପଣ ରାଲିକି ସବୁ ଯିବେ, ବର୍ତ୍ତମାନ ଫର୍ମ ତ ଆରାମସେ ଖାଲି ଆଧାର କାର୍ଡ଼ ଫର୍ମରେ, ମେଟ୍ରିକ୍ ସାର୍ଟିଫିକେଟ୍, ଆଧାର କାର୍ଡ଼ରେ ଫର୍ମଟେ ପକାଇ ପାରିବେ। କିନ୍ତୁ ଯେତେବେଳେ ରାଲିକୁ ଯିବେ, ଯେତେବେଳେ ରିଟିନ୍ କ୍ଲିୟର କରିକି ଆପଣ ରାଲିକୁ ଯିବେ, ଯେତେବେଳେ ଫିଜିକାଲ୍ ଦେଇତେ, ସେତେବେଳେ ଏସବୁ ସାର୍ଟିଫିକେଟ୍ ଦରକାର। ତା ସହିତ ଯେଉଁମାନଙ୍କର ଟାଟୁ ଅଛି, ବଡ଼ିର ପରମାନେଣ୍ଟ ଟାଟୁ ଥିଲେ ଆପଣମାନେ ଫର୍ମ ପକାଇ ପାରିବେ, ମାନେ ପକାଇଲେ ବି ମଧ୍ୟ ଏଥିରେ ଆପଣଙ୍କର ମେଡ଼ିକାଲ ଟେଷ୍ଟରେ ଆପଣ କଟିବେ। ଏବଂ ଏଇ ଯେଉଁ ଟାଟୁ ରହିଛି, ଇଏ ଟାଟୁ ଆପଣମାନଙ୍କର ଏଥିରେ ପରମାନେଣ୍ଟ ଟାଟୁ ଏଥିରେ ପରମିଟେଡ଼ ପରମିଟ୍ ନୁହଁ।
ଓକେ, ତେଣୁ ଯଦି ଆପଣ ବଡ଼ିରେ ଟାଟୁ କରୁଛନ୍ତି ଫୋର୍ ଆର୍ମରେ, ଫୋର୍ ଆର୍ମରେ ମାନେ ଆପଣଙ୍କର ହାତର କଉଣି ଠାରୁ ଆରମ୍ଭ କରିକି ଯେଉଁଥିରେ କି ଆପଣଙ୍କର ମାନେ ଇନର୍ ଫେସ୍ରେ ରହିବା ଦରକାର, ମାନେ ଫୋର୍ ଆର୍ମର ଇନର୍ ଫେସ୍ରେ ମାନେ ହେଲା ଏଇଆ ଯେ କେଉଁଠାରୁ ଆରମ୍ଭ କରିକି ଆପଣଙ୍କର ଯେଉଁ ମୁଠା ପର୍ଯ୍ୟନ୍ତ, ପାପୁଲି ପର୍ଯ୍ୟନ୍ତ, ତାର ଇନର୍ ଫେସ୍ ମାନେ ହାତର ପେଟ ପଟରେ ଆପଣଙ୍କର ଯଦି ଥାଏ, ତାହେଲେ ସେଠି 1/4 ଥିଲେ ଟାଟୁ ହେବ, ନହେଲେ ଟାଟୁରେ ଆପଣଙ୍କୁ କାଟିଦେବେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ମେଡ଼ିକାଲ ଟେଷ୍ଟ ଯେଉଁଟା ରହିଛି ଆପଣଙ୍କର ବଡ଼ିରେ ଯାହା ବି A to Z medical test ଆପଣମାନଙ୍କର ଏମିତିରେ ନଖ ପାଖରୁ ପୁଣି ଆରମ୍ଭ କରିକି ଚୁଟି ପର୍ଯ୍ୟନ୍ତ ସବୁ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହୁଏ। ଏ ଟୁ ଜେଡ଼୍ ଆପଣମାନଙ୍କର ପ୍ରାଇଭେଟ୍ ଠାରୁ ପାର୍ଟ ଠାରୁ ଆରମ୍ଭ କରିକି ସବୁକିଛି ଏଠି ଟେଷ୍ଟ ହୁଏ। ଏବଂ ଯଦି କୌଣସି ପୁଅ ଝିଅ ହେଇଛି ସର୍ଜରୀ କରିକି, ତ ସେମାନେ ସବୁ ଅନଫିଟ୍ ହେବେ। ତେଣୁ ଆପଣମାନଙ୍କର ଜେଣ୍ଡରରେ ମଧ୍ୟ ଆପଣ ଲେଡ଼ିସ୍ ହିଁ ହେଇଥିବା ଦରକାର। ପ୍ରେଗନେନ୍ସି ଟେଷ୍ଟ ମଧ୍ୟ ରହୁଛି। ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କ ପାଇଁ ଏଥିରେ ଦେଇଛି ଯେ ଆପଣମାନେ ଯଦି ଫର୍ମ ପକାଉଛନ୍ତି, କାହାକୁ ପଇସା ପତ୍ର ଦେବେ ନାହିଁ ଏବଂ ଡାଇରେକ୍ଟ ଏଥିରେ ଟଙ୍କାଟେ ଲାଗେ ନାହିଁ। ଏବଂ ଆପଣମାନେ ଫର୍ମ ପକାଇକି ଯଦି ଏଥିରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଚାକିରି ପାଇପାରିବେ। ଏବଂ ରନିଂଟା ଯେଉଁ ହେବ ଆପଣମାନଙ୍କର ହାର୍ଡ଼ ଆଉ ରୋଡ଼ ଆଉ ହାର୍ଡ଼ ସର୍ଫେସ୍ରେ ବି ରନିଂ ହେଇପାରେ। ତ ସେଥିପାଇଁ ଆପଣ ରନିଂ ଫୁଟୱେୟାର ପିନ୍ଧିକି, ସୁ ପିନ୍ଧିକି ମଧ୍ୟ ଆପଣ ରନିଂ କରିପାରିବେ ବା ଆପଣମାନେ ଯଦି ଖାଲି ପାଦରେ ଚାହାନ୍ତି ମଧ୍ୟ ରନିଂ କରିପାରିବେ। ଏବଂ ଆପଣମାନଙ୍କର କୋଲକାତାର ଯେଉଁ ହେଡ଼କ୍ୱାର୍ଟର ନମ୍ବର ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କର କିଛି କେତେବେଳେ କିଛି ଆବଶ୍ୟକତା ପଡ଼େ, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଏବଂ ତା ସହିତ ଏଥିରେ ଆପଣମାନଙ୍କର ଯେଉଁ ବୋର୍ଡ଼, ଆପଣମାନେ ଯେଉଁ ପାଠ ପଢ଼ିଛନ୍ତି, ଯେମିତିକି ଆମର ଓଡ଼ିଶାରେ ବିଏସ୍ସି ଓଡ଼ିଶା ରହିଛି ମେଟ୍ରିକ୍ ଏବଂ କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ରହିଛି +2 ଲେବୁଲରେ ଏବଂ ମାଦ୍ରାସା ଏଜୁକେସନ୍, ଯେଉଁମାନେ କି ଆମର ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ଗୋଟେ ମାଦ୍ରାସା ଏଜୁକେସନ୍ ରହିଛି, ଏଇ ବୋର୍ଡ଼ରୁ ଆପଣ ସବୁ ପଢ଼ିଥିଲେ ହିଁ ଆପଣମାନେ ଫର୍ମ ପକାଇ ପାରିବେ। ନହେଲେ ଅଲଗା କେଉଁଥିରେ ଫର୍ମ ପଢ଼ିଥିଲେ ପକାଇ ପାରିବେ ନାହିଁ ବା ସେଥିରେ ଆପଣ ଡକୁମେଣ୍ଟରେ କଟିବେ। ଆଫିଡେଭିଟ୍ର ଫର୍ମାଟ୍ ମଧ୍ୟ ଦେଇଦେଇଛି। ତା ସହିତ ଯେଉଁ କେଉଁ ଗେମ୍ ଖେଳି, ମାନେ କେଉଁ ଗେମ୍ର ଯଦି ଆପଣ ସ୍ପୋର୍ଟସ୍ ନେଇଛନ୍ତି, କେଉଁ ଗେମ୍ ଥିବା ଦରକାର, ତ ତା ମଧ୍ୟ ଦେଇଦେଇଛି। ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପର 10, ମାନେ ଆମର 10 ଟଙ୍କିଆ ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପର ମଧ୍ୟ ଆପଣଙ୍କୁ ଦେଇଦେଇଛି। ଯେତେବେଳେ ଆପଣଙ୍କର ଫିଜିକାଲ, ଆମର ଫିଜିକାଲ ଦେବା ପାଇଁ ଯିବେ, ସେତେବେଳେ ଏସବୁ ଡକୁମେଣ୍ଟ ଦରକାର ହେବ, ବର୍ତ୍ତମାନ ନୁହେଁ। ଆଉ ବଡି ଟାଟୁ ସାର୍ଟିଫିକେଟ୍, ଯଦି ଆପଣଙ୍କର ବଡି ଟାଟୁ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସାର୍ଟିଫିକେଟ୍ ଗୋଟେ ବନେଇକି ଦେବା ପାଇଁ ପଡ଼ିବ ସେ ଟାଟୁର ଫଟୋ ସହିତ। ଏବଂ ଯଦି ଆପଣ ଟ୍ରାଇବାଲ୍ କମ୍ୟୁନିଟିର, ତ ଆପଣଙ୍କୁ ବଡି ଟାଟୁ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଗୋଟେ ସେଥିରେ ମଧ୍ୟ ଦେବା ପାଇଁ ପଡ଼ିବ। ଓକେ, ଯେଉଁଟାକି ଆମର ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏଇ ଯେଉଁ PDF file ମୁଁ ଏଫ୍ ଏମ୍ ମନୋଜ ଟେଲିଗ୍ରାମ ଛାଡ଼ି ଦେଉଛି। ଟେଲିଗ୍ରାମରୁ ଆପଣମାନେ ଡାଇରେକ୍ଟ ପାଇପାରିବେ, ନଚେତ ଡେସ୍କ୍ରିପସନ୍ରେ fmmanoj.comର ଗୋଟେ ନୋଟିସ୍ ପାଇବେ। ତ ଏଇଥିରେ ମୁଁ ମଧ୍ୟ ଆପଣଙ୍କୁ ଛାଡ଼ି ଦେଇଛି, ଯେଉଁଟାକି fmmanoj.com website ରହିଛି। ତ ସଡନଲି ଭିଡ଼ିଓ ପୋଷ୍ଟ ହେଲା, ଯଦି ଆପଣ ଚାହାନ୍ତି ବା ଗୋଟେ ଦିନ 2 ଦିନ ଭିତରେ ଆପଣ ପାଇପାରିବେ। କେଉଁଠୁ ନା ଆମର ଏଠୁ ପାଇପାରିବେ, ଅଫିସିଆଲ ମାନେ ଆମର ୱେବସାଇଟ୍ରୁ, ନଚେତ ଆପଣ ପାଇପାରିବେ ମୋର ଟେଲିଗ୍ରାମରୁ। କିନ୍ତୁ ଯଦି ଆପଣ କେବେ ୟା ପରବର୍ତ୍ତୀ ସମୟରେ ଭିଡ଼ିଓ ଦେଖୁଛନ୍ତି, ତାପରେ ବହୁତ ସାରା PDF ଆସିଯାଇଥାଏ। ତ ଆପଣମାନେ ଲାଟେଷ୍ଟ ଜବ୍ରେ ଯେଉଁଟାକି ଆମର ଅଗ୍ନିବୀର ଓମେନ୍ ମିଲିଟାରୀ ପୋଲିସ ଉପରେ କ୍ଲିକ୍ କରିକି ଏଇଠୁ ଡାଇରେକ୍ଟ PDF ଫାଇଲଟାକୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।